ଆସନ୍ତାକାଲି ଭାରତ ଚୀନ ଆଲୋଚନା। ଏଲ୍ଏସି ବିବାଦର ସମାଧାନ ପାଇଁ 19ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକ ହେବ। ଲଦାଖର ଚୁଶୁଲ ମୋଲ୍ଡ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବ ଏବଂ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି। ତାଙ୍କ ସହିତ ବୈଦେଶିକ ମନ୍ତ୍ରାଳୟ ଓ ଆଇଟିବିପି ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏଥିରେ ପୂର୍ବ ଲଦାଖର ଡେପସାଙ୍ଗ ଓ ଡେମଚୋକ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ଚୀନ ଉପରେ ଚାପ ପକାଇବ ଭାରତ। ତେବେ ପୂର୍ବ ବୈଠକରେ ଭାରତର ଏହି ଦାବିକୁ ଚୀନ ଖଣ୍ଡନ କରିଆସୁଛି। ଆସନ୍ତାକାଲି ବୈଠକରେ ଏହା ଉପରେ କ'ଣ ନିଷ୍କର୍ଷ ବାହାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସେହିପରି ବୈଠକରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା ସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ପ୍ରୟାସ କରାଯିବ। ସୀମା ସ୍ଥିତି ନେଇ ବି ଆଲୋଚନା ହେବ। 4 ବର୍ଷ ପରେ, 4 ବର୍ଷ ହେବ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। 4 ବର୍ଷରୁ ଏ ବିବାଦ ଲାଗି ରହିଥିବା ବେଳେ 2020 ଜୁନରେ ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ ଏବଂ ଏଥିରେ 20 ଜଣ ଯବାନ, ଭାରତୀୟ ଯବାନ ଶହୀଦ ହୋଇଥିଲେ। ଅନେକ ଚୀନ ସୈନ୍ୟ ବି ନିହତ ହୋଇଥିଲେ। ଏହା ପରଠୁ ଉଭୟ ଦେଶ ଭିତରେ ସମ୍ପର୍କ ବିଗିଡ଼ିଥିଲା। ସୀମାରେ ଉତ୍ତେଜନା ହ୍ରାସ ନ ହେବା ଯାଏ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିବନି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହି ଆସୁଛନ୍ତି। ଲଦାଖରେ ଏବେ ବି ଉଭୟ ଦେଶ 50,000ରୁ ଅଧିକ ସୈନ୍ୟ ଓ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ 19ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକ, ୟା ପୂର୍ବରୁ 18 ଥର ଆଲୋଚନା, ପର୍ଯ୍ୟାୟକ୍ରମେ ଇଏ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ଚୁସୁଲ ମୋଲ୍ଡୋ ବର୍ଡରରେ ଏ ଯେଉଁ ଆଲୋଚନା ହେବ, 19ତମ ଆଲୋଚନା, କ'ଣ ନିଷ୍କର୍ଷ ବାହାରିବ ଆଶା କରାଯାଇପାରେ?
ନାଇଁ, ଦେଖନ୍ତୁ, କୌଣସି ନିଷ୍କର୍ଷ ବାହାରିନି ବୋଲି କହିବାଟା ଉଚିତ ହବ ନାହିଁ। ଆମର ୟା ପୂର୍ବରୁ ଯୋଉ 18 ଥର ହେଇଛି, ସେଥିରୁ ଚାରିଥର ଡିସିସନ, କଂକ୍ରିଟ ଡିସିସନ ନିଆ ହେଇଛି କୋର କମାଣ୍ଡର ଲେଭେଲରେ ଯୋଉଟା ହେଇଛି, ଯୋଉଥିରେ କି ଆମର ଏକ୍ସଟର୍ନାଲ ଆଫେୟାର୍ସର ରିପ୍ରେଜେଣ୍ଟେଟିଭ ବି ଥାନ୍ତି। କୋର ହେଡକ୍ୱାର୍ଟର ହେଲା ହାଏଷ୍ଟ ଫାଇଟିଂ ଫର୍ମେସନ ଭାରତୀୟ ସେନାର। ଆଉ ସେମିତି ତାଙ୍କର ସିନଜିଆଙ୍ଗ ଡିଷ୍ଟ୍ରିକ୍ଟ ଯୋଉ ମିଲିଟାରୀ ଡିଷ୍ଟ୍ରିକ୍ଟର ହେଡ୍ ଯିଏ କମାଣ୍ଡର, ସେ ବି ଆସନ୍ତି। ସେ ଏଥିରେ କୋର କମାଣ୍ଡର ଆଉ ତାଙ୍କ ଭିତରେ ହୁଏ ଡିସ୍କସନ। ସେଥିରେ ଚାରିଥର ଗଲୱାନରୁ ବି ଆମେ ୱିଡ୍ର ହେଇଛି, ପଙ୍ଗାଙ୍ଗସୋରୁ ହେଇଛି, ପଙ୍ଗାଙ୍ଗ ଲେକ୍ ଯୋଉଟା, ସେଥିରେ ତାର ସାଉଥ ନର୍ଥ ଦିପଟ ଯାକରୁ ୱିଡ୍ର ହେଇଛି ଟ୍ରୁପ୍ସ। ତାପରେ ଆପଣଙ୍କର ହଟ୍ ସ୍ପ୍ରିଙ୍ଗରୁ ହେଇଛି, ଆଉ ଏଠୁ ବି ହେଇଛି, ଆଉ ଗୋଟେ କୋଠୁ, ଆଉ ଗୋଟେ ତା ପାଖରେ ହଟ୍ ସ୍ପ୍ରିଙ୍ଗ, ଆଉ ଗୋଟେ କଣ ହେଟା ମୁଁ ଭୁଲିଗଲିଣି। ସେ ଏରିଆ ଗୁଡାକରୁ ସବୁ ଅଲରେଡି ୱିଡ୍ର ହେଇଛି। କେବଳ ଡେମଚୋକ ଆଉ ଦେପସାଙ୍ଗ ଏଇ ଦିଟା ରହିଗଲା। ଦେପସାଙ୍ଗ ଭ୍ୟାଲି ବଲ୍ସଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିରୁ ହବା ନିହାତି ଦରକାର। ଆଉ ଡେମଚୋକଟା ତ ଏବେକାର ନୁହେଁ। ଡେମଚୋକରେ ସେମାନେ ବୋଧେ 2011ରେ କିଛିଟା ମାଡି ଆସିଥିଲେ। ସେବେଠୁ ଆମର ସେଥିରୁ ଚାଲିଛି, ଫ୍ରିକ୍ସନ ଚାଲିଛି। ତେଣୁ ଏଇ ଦିଟା ପାଇଁ ଆମେ ବହୁତ ଜୋରସୋର ସେ ଲାଗିଛୁ। ବର୍ତ୍ତମାନ ଦେଖନ୍ତୁ, ଆଶା ତ ବହୁତ କରାହଉଛି, ଏଇ ଯୋଉ 19th ଡିସ୍କସନରେ ନିଶ୍ଚିତ ଭାବରେ କିଛି ଗୋଟେ କଂକ୍ରିଟ ଡିସିସନ ନିଆଯିବ, କାରଣ ଆଗକୁ ଦିଟା ବଡ ବଡ ଡେଭଲପମେଣ୍ଟ ଅଛି, ଯୋଉଥିରେ କି ଆପଣ ଜାଣିଛନ୍ତି ବ୍ରିକ୍ସ ସମିଟ ଅବିକା ଅଛି, ଯୋଉଟା ସାଉଥ ଆଫ୍ରିକାରେ ଆମ ପ୍ରାଇମ ମିନିଷ୍ଟର ବି ଯାଉଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ଆଉ ତାଙ୍କର ସେପଟେ ତାଙ୍କ ପ୍ରେସିଡେଣ୍ଟ ସି ଜିନପିଙ୍ଗ ଆସୁଛନ୍ତି। ଦିହେଁ ଯାକ ମୁହାଁମୁହିଁ ହବାର ଚାନ୍ସ ବହୁତ ଅଛି ଆଉ ଡିସ୍କସନ ବି ହେଇପାରନ୍ତି, ଦ୍ୱିପାକ୍ଷିକ ଡିସ୍କସନ ହେଇପାରେ। ତାପରେ ପରେ G20 summit ଯୋଉଟା ଭାରତରେ ହବ, ଶ୍ରୀନଗରରେ ହବ ସେପ୍ଟେମ୍ବରରେ, ସେଥିରେ ସେ ଆସୁଛନ୍ତି, ସି ଜିନପିଙ୍ଗ ବି ଭାରତ ଆସୁଛନ୍ତି, ସେଥିରେ ବି। ତେଣୁ କିଛିଟା ଆଉ ଯେହେତୁ ସି ଜିନପିଙ୍ଗ ଯେ ତାଙ୍କର, ସେ କେବଳ ପ୍ରେସିଡେଣ୍ଟ ନୁହନ୍ତି ଚାଇନାର, ସେ ତାଙ୍କର ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାପରେ ତାଙ୍କର ସେଣ୍ଟ୍ରାଲ ମିଲିଟାରୀ କମିଶନର ସେ ହେଡ୍ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି। ତେଣୁ ସେ ଜଣେ ଇଣ୍ଡିଭିଜୁଆଲି ଯିଏ ସିଙ୍ଗଲ ଡିସିସନ ନେଇ ପାରିବେ, ଆଉ ତାଙ୍କରି ଇସାରାରେ ଏସବୁ କାରବାଇ ହେଇଛି। ଯେତେ ବି ଯାହା ଚାଇନିଜ ଯୋଉ ଆଗ୍ରେସିଭ ମୋଡରେ ଆସିଥିଲା 2020ରୁ, ସେ ସବୁ ତାଙ୍କରି ଇସାରାରେ ହେଇଛି, ତାଙ୍କରି ଡାଇରେକ୍ସନରେ କରାହେଇଛି। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଙ୍କର 56 ଇଞ୍ଚ କଣ ଆହୁରି ଅଧିକ ଛାତି ଦେଖେଇ ତାଙ୍କୁ ପୁରା ମାନେ ଯେମିତି ସେ କରିଛନ୍ତି, ଯାହା ଯାହା ସେମାନେ କରିଛନ୍ତି, ତାଠୁ ଆହୁରି ଅଧିକ ସ୍ପିଡରେ ଆମେ କରୁଛୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ, ସେମାନେ ବର୍ଡର ଭିଲେଜ କନଷ୍ଟ୍ରକ୍ସନ କଲା, ଆମେ ବି ଆମର ବର୍ଡର ଭିଲେଜକୁ ବର୍ତ୍ତମାନ ଡେଭଲପ କରି ସେଠି ବି କନଷ୍ଟ୍ରକ୍ସନ କରୁଛୁ। ବର୍ତ୍ତମାନ ଆପଣ ଜାଣିଥିବେ, ଅରୁଣାଚଳ ପ୍ରଦେଶରେ 12ଟା ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ ଯୋଉଟା ପ୍ରୋଜେକ୍ଟ ଯୋଉଟା ଷ୍ଟଲ ହେଇକି ଥିଲା, ତାକୁ ଖୁବ ଜୋରସୋର ସେ ଲାଗିଛନ୍ତି ରିଭାଇଭ କରିବା ପାଇଁ ବର୍ତ୍ତମାନ ତାକୁ।
ବିଲକୁଲ, ଭାରତ କୌଣସି କ୍ଷେତ୍ରରେ ବି ପଛୁଆ ନାହିଁ, ସବୁବେଳେ ତାର ପରାକ୍ରମ ଦେଖେଇ ଆସିଛି। ଯଦି କୌଣସି ବି ଶତ୍ରୁପକ୍ଷ ରାଷ୍ଟ୍ରଙ୍କ କଥା କହିବା, ଚୀନ କଥା ଯଦି ଆଲୋଚନା କରାଯାଉଛି, ତେବେ ନିହାତି ଭାବରେ କାଲିର 19ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକରେ କ'ଣ ନିଷ୍କର୍ଷ ବାହାରିବ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।